ଜାତୀୟ ଚଳଚ୍ଚିତ୍ର ସମ୍ମାନ ହାତେଇଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହୋଇଛି ଏହି ସିନେମା। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ।
ରେ ବାୟା, ଜିତିବା ବାଜିକି ହାରି ଜାଣିଛି ଭୟକୁ ଗାଲେଇକି ଶୋଇଛି।
ଆଉ ଏହି ସମ୍ମାନ ହାତେଇବା ପରେ ପୁରା ପ୍ରତୀକ୍ଷା ଟିମ୍ ଭିତରେ ଦେଖିବାକୁ ମିଳିଛି ଖୁସିର ଝଲକ।
ରେ ଉଠ, ରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି?
2022 ଡିସେମ୍ବର ମାସରେ ସିନେମାଟି ପରଦାକୁ ଆସିଥିଲା। ଓଡ଼ିଆ ଦର୍ଶକଙ୍କ ପସନ୍ଦ ପାଲଟିଥିଲା।
ଆଜି ପରା ତୋ ଇଣ୍ଟରଭ୍ୟୁ।
ବାପା ପୁଅଙ୍କ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ଫିଲ୍ମଟି ହେଉଛି ପ୍ରତୀକ୍ଷା।
रजत कमल का सम्मान और पुरस्कार ग्रहण करने मंच पर पधा रहे हैं Shri Anupam Patnaik.
ଫିଲ୍ମରେ ମୁଖ୍ୟ ଭୂମିକାରେ ଦ୍ୱୀପାନ୍ୱିତ ଆଉ ବର୍ଷାଙ୍କ ଆକର୍ଷଣୀୟ ଅଭିନୟ ଦେଖଣାହାରୀଙ୍କ ମନ ଛୁଇଁ ଯାଇଥିଲା।
Put your hands together for Anupam Patnaik for a story of a typical middle-class family's dreams, desperations and aspirations.
Gourahari ଦାସଙ୍କ ଗଳ୍ପ ବାପାର କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରତୀକ୍ଷାର କାହାଣୀ ଗତିଶୀଳ ହୋଇଛି। ଗୋଟେ ମଧ୍ୟବିତ୍ତ ପରିବାରରେ ରୋଜଗାରକୁ ନେଇ ଯୁବକଟିଏ କରୁଥିବା ସଂଘର୍ଷ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିଥିଲା।
Pratiksha gets this. Shri Anupam Patnaik on the stage taking अगला पुरस्कार सर्वश्रेष्ठ मणिपुरी फिल्म के लिए, सर्वश्रेष्ठ उड़िया फिल्म के लिए फिल्म प्रतीक्षा को रजत कमल का सम्मान और पुरस्कार ग्रहण करने मंच पर पधा रहे हैं Shri Anupam Patnaik.
ଫିଲ୍ମଟିର ସଂଳାପ ଲେଖିଛନ୍ତି ରୋଶନ ବିଷୋୟୀ। ଏହା ପୂର୍ବରୁ ଅନେକ ଫିଲ୍ମ ଫେଷ୍ଟିଭାଲରେ ଏହି ଫିଲ୍ମଟି ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟି ପାରିଛି। ଏଭଳିକି ବଲିଉଡ୍ Star Anupam Kher ଏହାର ହିନ୍ଦୀ ରିମେକ୍ କରିବାକୁ ମଧ୍ୟ ଘୋଷଣା କରିଥିଲେ, ଯାହାର କାମ ଏବେ ଜାରି ରହିଛି।
Put your hands together for Anupam Patnaik for a story of a typical middle-class family's dreams, desperations and aspirations. Pratiksha gets.
Thank you ଆପଣମାନଙ୍କୁ ସମସ୍ତଙ୍କୁ, ଯିଏ ଯିଏ ଆସିକି ପ୍ରତୀକ୍ଷା ଦେଖିଥିଲେ ଥିଏଟରରେ। ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଗୋଟେ OTT କି ସାଟେଲାଇଟ୍ ଚ୍ୟାନେଲରେ ବି ଆସିବ ସିନେମାଟା। ଆଉ ଆଗକୁ ବି ଯାହା ଯାହା ଆମେ ସିନେମା କରିବୁ, ଆପଣଙ୍କୁ ରିକ୍ୱେଷ୍ଟ କରିବି ଆସିକି ସିନେମା ହଲ୍ରେ ସିନେମା ଦେଖନ୍ତୁ ଆଉ ଇଣ୍ଡଷ୍ଟ୍ରିକୁ ବଢ଼ାନ୍ତୁ। Two films have been already shot. Next year we'll be releasing them. One is Trikanya, it's a drama film, and another one is Dahan, it's a horror film. So it's almost ready. I think we'll be releasing in January and another one in April or May.